ବାପା ଆକାଶ ଆଉ ମା ପୃଥିବୀ। ଯାହାର ବାପା ନାହିଁ, ତାର ମୁଣ୍ଡ ଉପରୁ ସତେ ଯେପରି ଆକାଶ ଛିଣ୍ଡି ଯାଇଛି। ଆଉ ଯାହାର ମା ନାହିଁ, ତାହାର ପାଦ ତଳୁ ପୃଥିବୀ ଖସିଯାଇଛି। ଯାହାର ମା ନାହିଁ, ତାର ଏଇ ଦୁନିଆରେ ସାହା ଭରସା କେହି ନାହିଁ। ତାକୁ ହିଁ ପିତୃମାତୃହୀନ ଅନାଥ ବୋଲି ଆଖ୍ୟା ଦେଇଥାଏ ଏ ସମାଜ। ଠିକ୍ ସେହିପରି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଠୋଲମରା ଗ୍ରାମରେ ଏଭଳି ଏକ ହୃଦୟ ବିଦାରକ, ଛାତିଫଟା ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱର୍ଗତ ହଟିଆ ସ୍ୱାଇଁଙ୍କ ପତ୍ନୀ ଚୁମିକି ସ୍ୱାଇଁ 100% ଦୃଷ୍ଟିହୀନ ଦିବ୍ୟାଙ୍ଗ ତଥା 8 ବର୍ଷ ଧରି ସମ୍ପୂର୍ଣ୍ଣ ଶରୀର ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। କିନ୍ତୁ ଦୁଃଖର ବିଷୟ, ଗତ ବୁଧବାର ସନ୍ଧ୍ୟା ସମୟରେ ହଠାତ୍ ଅକାଳ ମୃତ୍ୟୁବରଣ କରିଥିବା ପରିବାରବର୍ଗ ଓ ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ତାଙ୍କର ପରିବାର କହିଲେ ମାତ୍ର ପୁତ୍ର ଚିନ୍ମୟ ସ୍ୱାଇଁ ଓ ଏକମାତ୍ର କନ୍ୟା ସୁଜାତା ସ୍ୱାଇଁ। ଅନାଥ କରି ଦୁଃଖ ସାଗରରେ ଭସାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି ଚୁମକି। ଦାରିଦ୍ର୍ୟ ସତେ ଯେପରି ବାଘର ପଞ୍ଝା ଭଳି ମାଡ଼ି ବସିଛି। ଏହି ଦୁଃଖୀ, ଦରିଦ୍ର, ଅବହେଳିତ, ନିଷ୍ପେଷିତ, ନିରୀହ ଗରିବ ଅବସ୍ଥାରେ ଜୀବନ ବିତାଉଥିବା ପରିବାରଟି ଭଲ ଟିକେ ପିନ୍ଧିବା ଆଉ ଖାଇବା ତ ଦୂରର କଥା, ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ ଏହି ପରିବାରକୁ। ଚୁମକି ଓ ତାଙ୍କ ଝିଅ ପୁଅକୁ ନେଇ ଗଠିତ ପରିବାରକୁ ମୁଣ୍ଡ ପିଛା 5 କିଲୋ ଲେଖାଏଁ ମାତ୍ର 15 କିଲୋ ଚାଉଳ, 3500 ଭତ୍ତା ଟଙ୍କା ଥିବା ପରିବାର ପାଇଁ ଏକମାତ୍ର ବଞ୍ଚିବାର ରାହା ଓ ସାହା ଭରସା। କିନ୍ତୁ ହଠାତ୍ ଚୁମକିଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି ରୋଜଗାର ଅକ୍ଷମ ଅନାଥ ପୁଅ ଆଉ ଝିଅ। କ'ଣ କରିବେ, କେମିତି ଚଳିବେ, ଜଣେ ଖାଇବେ, ଏମିତି ବିଭିନ୍ନ ଦୁଶ୍ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ମୃତ ଚୁମକିଙ୍କ ଦୁଇ ସନ୍ତାନ। ଏଭଳି ମୃତ୍ୟୁ ଘଟଣାରେ ପରିବାର ପରିଜନ, ବନ୍ଧୁବାନ୍ଧବ ଓ ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହିତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ଦୁଃଖଦ ଖବର ପାଇ ଗୁରୁବାର ସନ୍ଧ୍ୟାରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମାଜସେବୀ ତଥା ଖଳିସାହି 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରମେଶ୍ୱର ଶତପଥୀ, ସ୍ଥାନୀୟ ସମିତି ସଭ୍ୟ ମାନସ କୁମାର ଦାସ, ସରପଞ୍ଚ ପ୍ରତିନିଧି ବିପିନ ବିହାରୀ ପରିଡ଼ାଙ୍କ ସମେତ ଅନେକ ଲୋକପ୍ରତିନିଧି, ସମାଜସେବୀ ଓ ରାଜନେତା ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ପିତୃମାତୃହୀନ ଅନାଥ ପୁଅ ଝିଅ ଦୁଇଟି କୌଣସି ପ୍ରକାର ବିଚଳିତ ନ ହେବାକୁ ଆଶ୍ୱାସନା ଦେଇ ବଞ୍ଚିବା ପାଇଁ ପିଲା ଦୁଇଟିକୁ ଅସୀମ ଧୈର୍ଯ୍ୟ ଶକ୍ତି ପ୍ରଦାନ କରିବାକୁ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ମୃତ ଚୁମକିଙ୍କୁ ନିଜ ପରିବାର ପରିଜନ, ଜାତି ଭାଇ, ବନ୍ଧୁବାନ୍ଧବ ଓ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ନିଜ ଗାଁ ଶ୍ମଶାନରେ ଶବଦାହ କରାଯାଇଥିବା ବେଳେ ଏକମାତ୍ର ପୁଅ ଚିନ୍ମୟ ମୁଖାଗ୍ନି ଦେଇଥିଲେ। ଏହି ଦୁଃଖଦ ଘଟଣାକୁ ନେଇ ପରିବାର ବର୍ଗ ଭାଙ୍ଗି ପଡ଼ିଥିବା ବେଳେ ମୃତକଙ୍କ ଅନାଥ ପିଲା ଦୁଇଟିକୁ ଆନୁଷାଙ୍ଗିକ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଏହି ନିରୀହ, ଗରିବ, ଅସହାୟ ପରିବାର ପାଇଁ ଖଣ୍ଡପଡ଼ା ତହସିଲ ପ୍ରଶାସନ ଓ ନୟାଗଡ଼ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଏହି ଗରିବ ପରିବାରର ଅନାଥ ପିଲା ଦୁଇଟି ପ୍ରତି ସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଖଣ୍ଡାପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।